ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। 2026 ମସିହାକୁ ନେଇ ଆପଣ ସମସ୍ତଙ୍କ ମନ ଭିତରେ ଅନେକ ଉତ୍ସାହ, ଆଗ୍ରହ ଜାଣିବା ପାଇଁ ଯେ ବର୍ଷଟି ଆପଣମାନଙ୍କ ପାଇଁ କିଭଳି ରହିବ, ଗୋଚରୀୟ ଗ୍ରହମାନଙ୍କ ସ୍ଥିତି, ରାଶି ପରିବର୍ତ୍ତନ, ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ଆଣିଦେବ ଶୁଭାଶୁଭ ଫଳ, ସେ ବିଷୟରେ ଆମେ ଆଲୋଚନା କରିବା। ତେବେ ଚାଲନ୍ତୁ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ 2026 ମସିହାର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦି ଦେଖିବା, ବର୍ଷ ଆରମ୍ଭରୁ ବୃହସ୍ପତିଙ୍କ ସ୍ଥିତି ତୃତୀୟ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ବିଗତ ସମୟରେ ଶନିଙ୍କର ସାଢ଼େ ସାତି ପ୍ରଭାବରେ ଆପଣ ବହୁତ ପ୍ରଭାବିତ, ମାନସିକ କ୍ଷେତ୍ରରେ ଚାପଗ୍ରସ୍ତ, କର୍ମକ୍ଷେତ୍ରରେ ମଧ୍ୟ ଭାରାକ୍ରାନ୍ତ, ବିଭିନ୍ନ କାର୍ଯ୍ୟ ଆପଣଙ୍କର ବିଳମ୍ବିତ ହେଉଛି ଏବଂ ଦ୍ୱାଦଶସ୍ଥ ଶନି ଆପଣଙ୍କୁ କର୍ମକ୍ଷେତ୍ରରେ ସମ୍ମାନ ହାନି ମଧ୍ୟ କରାଇଛି। କିନ୍ତୁ ଏ ବର୍ଷ ଆପଣମାନଙ୍କ ପାଇଁ କିଛିଟା କ୍ଷେତ୍ରରେ ଶୁଭଫଳ ଆଣିଦେଉଅଛି। ଅର୍ଥାତ୍ ଯଦି ଦେଖିବା, ବୃହସ୍ପତି ଆପଣଙ୍କର ଚତୁର୍ଥ କ୍ଷେତ୍ରରେ ଜୁନ୍ ମାସଠାରୁ ଅବସ୍ଥାନ କରିବେ। ଜୁନ୍ ମାସରେ ବୃହସ୍ପତି ଆପଣଙ୍କର କର୍କଟ ରାଶିରେ ଉଚ୍ଚସ୍ଥ ଅବସ୍ଥାନ କରି ଆପଣଙ୍କର ଦ୍ୱାଦଶ କ୍ଷେତ୍ରକୁ ଏବଂ ଆପଣଙ୍କର ଅଷ୍ଟମ କ୍ଷେତ୍ରକୁ ଦୃଷ୍ଟି ରଖିବେ। ଏବଂ ଅଷ୍ଟମ କ୍ଷେତ୍ରଟି ହେଉଛି ଆପଣମାନଙ୍କ ପାଇଁ ଗୋଟେ ଆଶ୍ଚର୍ଯ୍ୟ, ଯେଉଁଟାକି ହଠାତ୍ କୌଣସି କାର୍ଯ୍ୟ ହେଇଯିବାର କ୍ଷେତ୍ର ବା ଆପଣଙ୍କର କିଛି ଲସ୍ ହେଉଛି ବା ଫିନାନ୍ସିଆଲି ଷ୍ଟ୍ରେସ୍ ଅଛି, ସେଗୁଡ଼ିକ କ୍ଷେତ୍ରରେ ଆପଣଙ୍କର ସାଧାରଣତଃ ଯେତେ ସମସ୍ୟା ଅଛି ସେଗୁଡ଼ିକ ଦୂରୀଭୂତ ହେବ। ସବୁଠୁ ବଡ଼ କଥା ହେଲା, ମେଷ ରାଶିର ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ର ନେଇ ବହୁତ ଚାପଗ୍ରସ୍ତ, ଆଉ ଏ ବର୍ଷଟି କର୍ମକ୍ଷେତ୍ରରେ ଆପଣ ସାଧାରଣତଃ ଟିକେ ରିଲାକ୍ସ ଅନୁଭବ କରିବେ। ଏବଂ ଏ ବର୍ଷର ଯଦି ଗ୍ରହମାନଙ୍କ ସ୍ଥିତି ଏବଂ ବର୍ଷର ଅଙ୍କଜ୍ୟୋତିଷ ଅନୁସାରେ ଯଦି ଗଣନାକୁ ଦେଖିବା, ତେବେ ବର୍ଷର ମାଲିକ ରହିବେ ରବିନାରାୟଣ। ତେଣୁ ଏହା ହେଉଛି ଏକ କର୍ମର ବର୍ଷ, ଯାହାକି ଆପଣଙ୍କୁ କର୍ମ କରିବାକୁ ପଡ଼ିବ। ଆଉ କର୍ମକୁ ନେଇ ଯେଉଁ ଚାପଗ୍ରସ୍ତ ଆପଣ ଅଛନ୍ତି ଶନିଙ୍କ ପାଇଁ, ଶନିଙ୍କ ଉପରେ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିବା ହେତୁ ଶନିଙ୍କର ଯେଉଁ କ୍ରୂରତା ତାହା କ୍ରମଶଃ ହ୍ରାସ ହେଇଯିବ। ଦଶମାଧିପତି ଶନି ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି ଏବଂ ଏକାଦଶ କ୍ଷେତ୍ରରେ ରାହୁ ଅବସ୍ଥାନ କରିଛନ୍ତି। ବୃହସ୍ପତିଙ୍କର ଦୃଷ୍ଟି ଦଶମ କ୍ଷେତ୍ରକୁ ରହୁଥିବା ବେଳେ ଦଶମାଧିପତି ଶନିଙ୍କ ଉପରକୁ ବୃହସ୍ପତିଙ୍କ ଦୃଷ୍ଟି ରହିବ। ଅର୍ଥାତ୍ ଦେଖନ୍ତୁ, କର୍ମକୁ ନେଇକି ଯାହା ବି ଚାପ ରହିଛି, କର୍ମକୁ ନେଇକି ଯାହା ସମସ୍ୟା ରହିଛି, ସେ କ୍ଷେତ୍ରରେ ଆପଣ ଟିକେ ରିଲାକ୍ସ ଅନୁଭବ କରିବେ, ଅର୍ଥାତ୍ କର୍ମ ଗୁଡ଼ିକ ସହଜ ସରଳ ହେଇଯିବ। କିନ୍ତୁ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ପାଇଁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ, କାରଣ ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ଆପଣ ଟିକେ ପ୍ରଭାବିତ ହେଇପାରନ୍ତି। ନିଜର ବାପା ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ବିଶେଷ ଧ୍ୟାନ ଦେବେ। ବୃହସ୍ପତି ଆପଣଙ୍କର ଯଦି ଦେଖିବା ଚତୁର୍ଥ କ୍ଷେତ୍ରରେ ଅବସ୍ଥାନ କରି ଦଶମ କ୍ଷେତ୍ର ଦୃଷ୍ଟି ଦେବେ, ଅର୍ଥାତ୍ ମାତା ପିତାଙ୍କର ଥଣ୍ଡା ଜନିତ ସମସ୍ୟା, ଆଣ୍ଠୁଗଣ୍ଠି ଜନିତ ସମସ୍ୟା ବା ଯେଉଁମାନଙ୍କର ଡାଇବେଟିସ୍ ସମସ୍ୟା ଅଛି, ସେମାନଙ୍କ ପାଇଁ ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଅଛି। ତେବେ ଏଇ ଯେଉଁ ସମସ୍ୟା ଗୁଡ଼ିକର ସମାଧାନ ପାଇଁ ଆପଣ କ'ଣ କରିବେ? ବୃହସ୍ପତିଙ୍କର ଉପଚାର କରିବା ନିହାତି ଆବଶ୍ୟକ ଅଛି। ଅର୍ଥାତ୍ ଆପଣ କ୍ଷୀରରେ ହଳଦୀ ମିଶାଇ ଆପଣଙ୍କ ନାମ ଗୋତ୍ରରେ ଯଦି ଗୁରୁବାର ଦିନ ଶିବ ଭଗବାନଙ୍କୁ ଅର୍ପଣ କରୁଛନ୍ତି, ତେବେ ଦେଖିବେ ଗୁରୁଙ୍କର କୃପା ଲାଭ କରିବା ସହିତ କର୍ମକ୍ଷେତ୍ରରେ ମଧ୍ୟ ସଫଳତା ଲାଭ କରିବେ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେଖିବା, ବିଗତ ସମୟମାନଙ୍କରେ ଆପଣଙ୍କ ପାଇଁ ସମୟ କିଛିଟା କ୍ଷେତ୍ରରେ ଲାଭବାନ ଆଣିଦେଇଥିଲା ବା କିଛିଟା କ୍ଷେତ୍ରରେ ଆପଣଙ୍କ ପାଇଁ ସଫଳତା ଆଣିଦେଇଥିଲା। କିନ୍ତୁ ଶନିଙ୍କର ଦୃଷ୍ଟି ବା ବୃହସ୍ପତିଙ୍କ ଦ୍ୱିତୀୟ କ୍ଷେତ୍ରରେ ଅବସ୍ଥାନ ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଆଣିଲେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଆପଣ ଖର୍ଚ୍ଚାନ୍ତ ହେଇଛନ୍ତି, ଅର୍ଥାତ୍ ଶାରୀରିକ କ୍ଷେତ୍ରରେ ଆପଣ କଷ୍ଟ ଅନୁଭବ କରିଛନ୍ତି। କାରଣ ଶନିଙ୍କ ଦୃଷ୍ଟି ଆପଣଙ୍କ ପାଇଁ ଆଣ୍ଠୁଗଣ୍ଠି ଜନିତ ସମସ୍ୟା ବା ପାଦରେ କୌଣସି ଛୋଟମୋଟ ଆଘାତ ଲାଗିବା ବା ମନ ଭିତରେ ଅସନ୍ତୋଷ ଭାବନା ସୃଷ୍ଟି କରିଥାଏ। ତେଣୁ ଆପଣଙ୍କ ପାଇଁ ଏଇ ଯେଉଁ 2026 ମସିହାଟି ରହିବ, ଫିନାନ୍ସିଆଲ ଗ୍ରୋଥ ଆଣିଦେବ। ସେକେଣ୍ଡ ହାଉସରେ ଗୁରୁ ଆପଣଙ୍କ ପାଇଁ ଅପରଚ୍ୟୁନିଟି ଆଣିଦେବ, ପାରିବାରିକ କଳହ ଥିଲେ ତା ସମାଧାନ କରିବ। କିନ୍ତୁ ଏ ବର୍ଷ ଆପଣଙ୍କୁ ଯଦି ଦେଖିବା, ଗୁରୁଙ୍କର ଚଳନ ତୃତୀୟ କ୍ଷେତ୍ରକୁ ଜୁନ୍ ମାସ ଠାରୁ ଯେତେବେଳେ ହେଇଯିବ, ସେତେବେଳେ ଆପଣଙ୍କ ପାଇଁ ସତର୍କ ରହିବାର ଆବଶ୍ୟକତା ରହିବ। କେଉଁ କ୍ଷେତ୍ରରେ ରହିବେ ନା, ଆପଣ ନିଜର ସ୍ୱାସ୍ଥ୍ୟ ପାଇଁ ସତର୍କ ରହିବେ ଏବଂ ନିଜ ମନ ଭିତରେ କୌଣସି କଥାକୁ ନେଇ ଯଦି ଦ୍ୱନ୍ଦ୍ୱ ଆସୁଛି, ସେ କ୍ଷେତ୍ରରେ ମଧ୍ୟ ବୁଝି ବିଚାରି ନିଷ୍ପତ୍ତି ନେବେ। ତରତର ହୋଇ ବା କୌଣସି କାହା କଥାରେ ପ୍ରରୋଚନାରେ ଆସିକି ନିଷ୍ପତ୍ତି ନ ନେଇ ଆପଣ ଶାନ୍ତ ଭାବରେ, ସୌମ୍ୟ ଭାବରେ, ବିଚାରଶୀଳ ଭାବରେ ଯଦି ନିଷ୍ପତ୍ତି ନେବେ, ଦେଖିବେ କାର୍ଯ୍ୟ ଗୁଡ଼ିକ ସୁରୁଖୁରୁରେ ସମ୍ପାଦିତ ହେବ। ଏବଂ ଚତୁର୍ଥ କ୍ଷେତ୍ରରେ କେତୁଙ୍କର ଅବସ୍ଥାନ ବିଭିନ୍ନ ପ୍ରକାର ପାରିବାରିକ କଳହ ଦେଖାଦେଇପାରେ ଏବଂ ଜମିଜମା କ୍ଷେତ୍ରରେ ଯଦି ଆପଣ କୌଣସି ଲ୍ୟାଣ୍ଡ କ୍ରୟ କରୁଛନ୍ତି ବା କୌଣସି ଜାଗାରେ ଅର୍ଥରାଶି ନିବେଶ କରୁଛନ୍ତି ବା କୌଣସି ଫ୍ଲାଟ୍ କ୍ରୟ କରୁଛନ୍ତି, ସେ କ୍ଷେତ୍ରରେ ଆପଣ ବୁଝି ବିଚାରି ଟିକେ କାର୍ଯ୍ୟ କରୁଥିବେ। କୌଣସି ପ୍ରକାର କାଗଜପତ୍ରରେ ସମସ୍ୟା ଆସିପାରେ, କିଛି ଲିଗାଲ ସମସ୍ୟା ଆଦି ଦେଖାଦେଇପାରେ। ଏବଂ ଏକାଦଶ ଶନି, ଅର୍ଥାତ୍ ଆପଣଙ୍କ ଦେଖନ୍ତୁ କର୍ମାଧିପତି ଭାଗ୍ୟାଧିପତି ଏକାଦଶ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି ଲାଭ ଭାବରେ, ଅର୍ଥାତ୍ ଲକ୍ ଆପଣଙ୍କୁ ସପୋର୍ଟ କରିବ, କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ଆଣିଦେବ। କିନ୍ତୁ ସେଥି ନିମନ୍ତେ ଆପଣଙ୍କୁ କଠିନ ପରିଶ୍ରମ କରିବାର ଆବଶ୍ୟକତା ଅଛି, କାରଣ ଶନିଙ୍କର ଦୃଷ୍ଟି ଯେତେବେଳେ ରାଶି ଉପରେ ରହିଥାଏ, ସେତେବେଳେ ଆପଣଙ୍କୁ କେଉଁଠି ନା କେଉଁଠି କଠିନ ପରିଶ୍ରମ କରିବାକୁ ନିହାତି ଦରକାର ହୋଇଥାଏ। ଆପଣ ଯଦି ଭାବି ନେବେ ଯେ ମୋତେ ସବୁ କାର୍ଯ୍ୟ ଗୁଡ଼ିକ ସହଜ ସରଳ ହେଇଯିବ ବା ମୁଁ କମ୍ ପରିଶ୍ରମ କଲେ ମୋତେ ଫଳପ୍ରାପ୍ତି ହେଇଯିବ, ସେଭଳି ହେଇପାରିବନି, କାରଣ ଆପଣଙ୍କୁ ଏ ବର୍ଷ କଠିନ ପରିଶ୍ରମ ହିଁ ଦରକାର କରିବ। ତେଣୁ ବୃହସ୍ପତିଙ୍କର ସ୍ଥିତି ଏବଂ ଶନିଙ୍କର ଦୃଷ୍ଟି ସାଧାରଣତଃ ଯଦି ଦେଖିବା, ଗ୍ରହମାନଙ୍କର ଚଳନ ମଧ୍ୟରେ ବାର୍ଷିକ ଯେଉଁ ରାଶିଫଳଟି ରହିଥାଏ, ସେ ମଧ୍ୟରେ ରାହୁ, କେତୁ, ଶନି ଏବଂ ବୃହସ୍ପତିଙ୍କ ଚଳନକୁ ବିଶେଷ ଗୁରୁତ୍ୱ ଦିଆଯାଇଥାଏ। କିନ୍ତୁ ଏ ବର୍ଷ ଦେଖିବା ବୃହସ୍ପତିଙ୍କର ରାଶି ଚଳନ ହେଉଥିବା ବେଳେ ଶନିଙ୍କର ରାଶି ପରିବର୍ତ୍ତନ ଏତେଟା ହେଉନାହିଁ, ଯାହାକି ବର୍ଷ ଶେଷାର୍ଦ୍ଧକୁ ହେଉଅଛି। ରାହୁ କେତୁଙ୍କର ରାଶି ପରିବର୍ତ୍ତନ ଆପଣଙ୍କର ଯଦି ଦେଖିବା ଡିସେମ୍ବର ମାସ 5 ତାରିଖକୁ ରାଶି ପରିବର୍ତ୍ତନ ହେଉଛି। ତେଣୁ ବିଶେଷ ଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ଆପଣମାନଙ୍କ ପାଇଁ ପ୍ରଭାବ ରଖିବ। ଏବଂ ଶୁକ୍ରଙ୍କର ବର୍ଷ ଆରମ୍ଭରୁ ଦେଖିବା ଅସ୍ତ ଅବସ୍ଥାରେ ଅବସ୍ଥାନ କରିଛନ୍ତି, କିନ୍ତୁ ମାର୍ଚ୍ଚ ଏପ୍ରିଲ ମାସ ବେଳକୁ ଶୁକ୍ରଙ୍କ ସ୍ଥିତି ବହୁତ ଭଲ ରହୁଛି। କୌଣସି କାର୍ଯ୍ୟ ବା କୌଣସି ଅପରଚୁନିଟି ଆପଣଙ୍କୁ ମାର୍ଚ୍ଚ ଏପ୍ରିଲ ମାସ ବେଳକୁ ଆସୁଛି, ତେବେ ଆପଣ ନିର୍ଦ୍ୱନ୍ଦ୍ୱରେ ସେ କାର୍ଯ୍ୟ ଗୁଡ଼ିକ କରନ୍ତୁ, ଦେଖିବେ ବହୁତ ଭଲ ଫଳ ପ୍ରାପ୍ତ କରିବେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସମସ୍ୟାକୁ ଏଡ଼େଇ ଦେଇ ଶୁଭ ଫଳ ପ୍ରାପ୍ତି ନିମନ୍ତେ ଆପଣ ଯଦି କୌଣସି ଗୋମାତାଙ୍କର ସେବା କରୁଛନ୍ତି, ଅର୍ଥାତ୍ ଗାଈମାନଙ୍କୁ କିଛି ଖାଇବାକୁ ଦେଉଛନ୍ତି ବା ଯେତେବେଳେ ବାହାରକୁ ଯାତ୍ରା କରୁଛନ୍ତି ପାଖରେ ଅଳେଇଚ ରଖନ୍ତୁ ବା ମସ୍ତକରେ ଚନ୍ଦନ ଟୀକା ଲଗାନ୍ତୁ, ତେବେ ଅନେକ ପ୍ରକାର ଅଶୁଭତ୍ୱକୁ ଆପଣ ଏଡ଼େଇ ଦେଇ ଶୁଭତ୍ୱ ଲାଭ କରିବେ। ରାଶିଚକ୍ର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେଖିବା ବିଗତ ସମୟମାନଙ୍କରେ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଆପଣ ପ୍ରଭାବିତ ଅଛନ୍ତି, କାରଣ ବୃହସ୍ପତି ଆପଣଙ୍କର ରାଶିରେ ଅବସ୍ଥାନ କରିଛନ୍ତି। ଜନ୍ମ ବୃହସ୍ପତି ବିଭିନ୍ନ ପ୍ରକାର ଶାରୀରିକ କଷ୍ଟ, ମାନସିକ ଦୁଶ୍ଚିନ୍ତା ଆଣି ଦେଇଥାନ୍ତି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ସାଧାରଣତଃ ନିଜ ସ୍ୱଭାବ ଅନୁସାରେ ଦେଖିବା ଭାରି ସୌମ୍ୟ ସ୍ୱଭାବ ଏବଂ ପ୍ରତିଟି କଥାରେ ସେମାନେ ମଜାଳିଆ ସ୍ୱଭାବ ରହିଥାନ୍ତି। କୌଣସି କଥାକୁ ନେଇ ଏତେ ଭାରାକ୍ରାନ୍ତ ବା ଚିନ୍ତାଗ୍ରସ୍ତ ହେବାକୁ ସେମାନେ ଭଲ ପାଆନ୍ତିନି। କିନ୍ତୁ ତଥାପି ବିଗତ ସମୟମାନଙ୍କରେ ବହୁତ ଚାପଗ୍ରସ୍ତ ସମୟ ସେମାନେ କାଟିଅଛନ୍ତି। ଏଇ ଯେଉଁ 2026 ମସିହା ରହିବ, ଏଇ 26 ମସିହା ଦେଖନ୍ତୁ ଗ୍ରହମାନଙ୍କ ସ୍ଥିତି ବଦଳିବାକୁ ଯାଉଛି। ବୃହସ୍ପତି ଆପଣଙ୍କର ଦ୍ୱିତୀୟ ବୃହସ୍ପତି ହେବେ ଜୁନ୍ ମାସଠାରୁ, ଯାହାକି ଆପଣ ଆର୍ଥିକ କ୍ଷେତ୍ରରେ ଲାଭବାନ କରାଇବେ। ଯଦି କୌଣସି କ୍ଷେତ୍ରରେ ଆପଣ ଅର୍ଥରାଶି ନିବେଶ କରିଛନ୍ତି, ଦେଖିବେ ସେ କ୍ଷେତ୍ରରେ ଆପଣଙ୍କୁ ବହୁତ ଭଲ ରିଟର୍ଣ୍ଣ ମଧ୍ୟ ମିଳିବ। ପାରିବାରିକ କଳହ ଯଦି କିଛି ଅଛି ସେଗୁଡ଼ିକ ସମାଧାନ ହେବ ଏବଂ ମନ ଭିତରେ କୌଣସି କଥାକୁ ନେଇକି ସମସ୍ୟା ରହିଥିଲା, ଆପଣ ଦ୍ୱନ୍ଦ୍ୱ ରହିଥିଲା ବା ମାନସିକ ଦୁଶ୍ଚିନ୍ତା ରହିଥିଲା, ଦେଖିବେ ଧୀରେ ଧୀରେ ସେଗୁଡ଼ିକ ଆପଣଙ୍କର ଦୂରେଇ ଯିବ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଦେଖିବା ରାଶିଧିପତି ହେଲେ ବୁଧ, ଯିଏକି ବୁଦ୍ଧିକାରକ ବା ଯାହାଙ୍କୁ ଆମେ ପଣ୍ଡିତ ବୋଲି କହିଥାନ୍ତି। ତେଣୁ ଆପଣ ଯଦି ମାନସିକ କ୍ଷେତ୍ରରେ ଶାନ୍ତି ଲାଭ କରିବାକୁ ଚାହୁଁଛନ୍ତି ବା ଏକ ସ୍ପିରିଚୁଆଲ ଜିନିଷ ଗେନ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଦ୍ୟା ଆଡ଼କୁ ବିଶେଷ ଆକର୍ଷିତ ହେବେ। କାରଣ ଗୁରୁ ଯେତେବେଳେ ରାଶିରେ ରହିଥାନ୍ତି, ତେଣୁ ସେ ସମୟରେ କ'ଣ ନା ଆମକୁ କିଛି ଜାଣିବା ପାଇଁ ମନରେ ଜିଜ୍ଞାସା ଆସିଥାଏ, ନୂତନ ଜ୍ଞାନ ଆମେ ପ୍ରାପ୍ତି କରିଥାନ୍ତି ବା ସ୍ପିରିଚୁଆଲ ଥଟ୍ସ ମନକୁ ଆସିଥାଏ। ଏବଂ ଶନିଙ୍କ ସ୍ଥିତି ଦେଖନ୍ତୁ, ଏ ବର୍ଷ ଗ୍ରହମାନଙ୍କ ସ୍ଥିତି ଦେଖନ୍ତୁ, ବହୁତ ବଢ଼ିଆ କମ୍ବିନେସନ୍ ଆପଣଙ୍କ ପାଇଁ ଘଟୁଛି। ଶନି ଆପଣଙ୍କ ପାଇଁ ଯଦି ଦେଖିବା ଦଶମ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି, ଦଶମ କ୍ଷେତ୍ରରେ ଅବସ୍ଥାନ କରି ଦ୍ୱାଦଶ କ୍ଷେତ୍ରକୁ ଦୃଷ୍ଟି ରଖୁଛନ୍ତି, ଅର୍ଥାତ୍ ବିଳମ୍ବିତ ହେଉଥିବା କାର୍ଯ୍ୟଗୁଡ଼ିକ ଆପଣଙ୍କର ସୁରୁଖୁରୁରେ ମାନେ ସହଜ ସରଳରେ ହେଇଯିବ। ଶନି ହେଉଛନ୍ତି ଆପଣଙ୍କ ପାଇଁ ଅଷ୍ଟମାଧିପତି, ନବମାଧିପତି ଦଶମ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି, ଆଉ ଦଶମାଧିପତି ସପ୍ତମାଧିପତି ଆପଣଙ୍କ ରାଶିରେ ଅବସ୍ଥାନ କରୁଛନ୍ତି। ଏହା ଏକ ଉତ୍ତମ ସୁନ୍ଦର ଯୋଗ, ଯାହାକି କର୍ମ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଉ ବ୍ୟବସାୟ ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏହା ଏକ ଅତ୍ୟନ୍ତ ଉତ୍ତମ ଯୋଗ ବୋଲି କୁହାଯାଇପାରେ। ଅର୍ଥାତ୍ ବ୍ୟବସାୟ ବାଣିଜ୍ୟରେ ଆପଣ ଲାଭବାନ ହେବେ। କିଛିଟା ନୂତନ ବ୍ୟବସାୟ କରିବା ନିମନ୍ତେ ଆପଣ ପ୍ଲାନିଂ ମଧ୍ୟ କରିପାରନ୍ତି। କିନ୍ତୁ ରିଲେସନସିପ୍ ୱାଇଜ୍ ଯଦି ଦେଖିବା ଆପଣ ଟିକେ କେୟାରଫୁଲ୍ ରହିବାର ଅଛି, କାରଣ ଶନିଙ୍କର ଯେଉଁ ଦୃଷ୍ଟିକି ଦେଖିବା ଆପଣଙ୍କ ପାଇଁ ଯେଉଁ ଶନିଙ୍କ ଦୃଷ୍ଟି ସୃଷ୍ଟି ହେଉଛି ଚତୁର୍ଥ କ୍ଷେତ୍ରକୁ ପଡ଼ୁଥିବା ବେଳେ ତୃତୀୟ କ୍ଷେତ୍ରରେ ଆପଣ କେତୁ ଅବସ୍ଥାନ କରୁଛନ୍ତି। ଆଉ ଏ ବର୍ଷଟି ହେଉଛି ରବିନାରାୟଣଙ୍କର ବର୍ଷ, ଯାହାକି ହେଉଛି ଉର୍ଜାବାନର ବର୍ଷ। ତେଣୁ ବେଳେବେଳେ ଆପଣଙ୍କ ସ୍ୱଭାବରେ ପରିବର୍ତ୍ତନ ବା କଥାବାର୍ତ୍ତା ସମ୍ପର୍କରେ ତିକ୍ତତା ଆଣିପାରେ। ପାରିବାରିକ କ୍ଷେତ୍ରରେ ସାମାନ୍ୟତମ ବିବାଦ ମଧ୍ୟ ସୃଷ୍ଟି ହୋଇପାରେ। ସେଥିପ୍ରତି ଆପଣଙ୍କୁ ନିଜ ଭିତରେ ସୌମ୍ୟତା ଧାରଣ କରିବାକୁ ପଡ଼ିବ ଏବଂ ବୁଦ୍ଧି ବିଚାରୀ କାର୍ଯ୍ୟଗୁଡ଼ିକ କରିବାର ଆବଶ୍ୟକତା ଅଛି। କିଛି ନୂଆ ଜିନିଷ ଆପଣ ଯଦି ଯେଉଁମାନଙ୍କର ଲେଖାଲେଖି ପ୍ରତି ବିଶେଷ ଆଗ୍ରହ ଅଛି, ତେବେ ବର୍ଷଟି ଦେଖିବେ ଆପଣଙ୍କ ପାଇଁ ଅନେକ ନୂତନ ଚିନ୍ତାଧାରା ମନ ଭିତରେ ଆଣିଦେବ, ଲେଖାଲେଖି ପ୍ରତି ବିଶେଷ ଆଗ୍ରହ ମନ ଭିତରେ ଆସିବ। ଏବଂ ବର୍ଷ ଶେଷାର୍ଦ୍ଧକୁ ଯଦି ଦେଖିବା ନଭେମ୍ବର ମାସ ପରେ ପରେ ଆପଣଙ୍କର କାର୍ଯ୍ୟର ଫଳ ମଧ୍ୟ ଆପଣ ପ୍ରାପ୍ତି କରିବେ। କୌଣସି କାର୍ଯ୍ୟ ଆପଣ କରିଛନ୍ତି, ବହୁତ ଏଫର୍ଟସ୍ ଦେଇଛନ୍ତି, ବହୁତ ପରିଶ୍ରମ କରିଛନ୍ତି, ସେ ପରିଶ୍ରମ ଫଳ ଦେଖିବେ ନଭେମ୍ବରଠୁ ଆରମ୍ଭ କରି ଆପଣ ଡିସେମ୍ବର ଲାଷ୍ଟ ଭିତରେ ନିଶ୍ଚିତ ତାର ଫଳ ଆପଣ ପ୍ରାପ୍ତ କରିବେ। ଆଉ ଏ ବର୍ଷ ଦେଖିବା ଜୁନ୍ ମାସଠାରୁ ଅକ୍ଟୋବର ମାସ 31 ତାରିଖ ପର୍ଯ୍ୟନ୍ତ ଗୁରୁଙ୍କ ସ୍ଥିତି ବହୁତ ହି ଭଲ ରହୁଛି। ଗୁରୁ ଆପଣଙ୍କର ଅଷ୍ଟମ କ୍ଷେତ୍ରକୁ ଦୃଷ୍ଟି ରଖିବେ ଏବଂ ନବମାଧିପତିକି ମଧ୍ୟ ଦୃଷ୍ଟି ରଖିବେ। ତେଣୁ ନବମାଧିପତି ଆଉ ଦଶମ କ୍ଷେତ୍ରରେ ଅବସ୍ଥାନ କରୁଥିବେ ଏବଂ ବୃହସ୍ପତିର ଦୃଷ୍ଟି ପଡ଼ିଯିବ। ତେଣୁ ଆପଣ ଚିନ୍ତା କରନ୍ତୁ କର୍ମ କ୍ଷେତ୍ରରେ ଯଦି କିଛି ଅପରଚୁନିଟି ଆସୁଛି, ତାହା ଆପଣ ଭାବିନିଅ ଲକ୍ ଆପଣଙ୍କୁ ସପୋର୍ଟ କରିବ ଏବଂ ମନ ଭିତରେ ଯେଉଁ ଉତ୍ସାହ ଆଗ୍ରହ ଏତେ ମାତ୍ରାରେ ଆପଣ ନିଜକୁ ମୋଟିଭେଟ୍ କରିବେ ଯେ କର୍ମକ୍ଷେତ୍ରରେ ସଫଳତା ପାଇବାଟା ଆପଣଙ୍କ ପାଇଁ ସହଜ ହେଇଯିବ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ 2026 ମସିହା ବହୁତ ହି ସୁନ୍ଦର ବର୍ଷ ରହିବ। ବର୍ତ୍ତମାନ ଷ୍ଟାର୍ଟିଂରେ ଆପଣ ଟିକେ ଲେଜିନେସ୍ ଆସିପାରେ, ଅନିଚ୍ଛା ବୋଧ ଦେଖାଦେଇପାରେ, କିନ୍ତୁ ମଧ୍ୟାନ୍ତରୁ ଶେଷାନ୍ତର ମଧ୍ୟରେ ଆପଣଙ୍କ ଲାଇଫ୍ ବଦଳିବାକୁ ଯିବ। ଆପଣ ବହୁତ କିଛି ଚେଞ୍ଜେସ୍ କରିବେ ଲାଇଫ୍ରେ, ବହୁତ ବଡ଼ ବଡ଼ ଡିସିସନ୍ସ ନେବେ, କର୍ମକ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ତେଣୁ ଭାବି ନିଅନ୍ତୁ ଏ ବର୍ଷ ନିଜକୁ ଆପଣ ଏକ ନୂଆ ଗୋଟେ ଜାଗାରୁ ନେଇକି ଆଉ ଗୋଟେ ନୂଆ ଜାଗାରେ ପହଞ୍ଚାଇ ପାରିବେ। ତେଣୁ ଚିନ୍ତା କରନ୍ତୁ ଯେ ଏ ବର୍ଷ ଆପଣଙ୍କ ପାଇଁ ଏକ ଶିକ୍ଷାର ବର୍ଷ ରହିବ, ଏକ ଅନୁଭୂତି ଅଭିଜ୍ଞତାର ବର୍ଷ ରହିବ। ତେଣୁ ଆପଣ ବିଲକୁଲ ବି ଚିନ୍ତା କରିବା ଆବଶ୍ୟକତା ନାହିଁ ଯେ ମୋ ପାଇଁ କିଛି ଖରାପ ହେବାର ଅଛି, କୌଣସି ନକାରାତ୍ମକ ଭାବନା ବି ଆଣିବାର ଆବଶ୍ୟକତା ନାହିଁ। ବାସ୍ ନିଜକୁ ମୋଟିଭେଟ୍ କରି ରଖନ୍ତୁ ଏବଂ ପ୍ରତିଟି କାର୍ଯ୍ୟକୁ ବୁଝି ବିଚାରି କାର୍ଯ୍ୟ କରନ୍ତୁ। କୌଣସି ମାନସିକ ଚିନ୍ତା ନେବାର ଆବଶ୍ୟକତା ନାହିଁ, କାରଣ ପରିବର୍ତ୍ତନର ସମୟ ରହିଥାଏ। କିଛିଟା ପରିବର୍ତ୍ତନ ଆମ ପାଇଁ ନୂତନତ୍ୱ ଆଣିଦେଇଥାଏ। ତେଣୁ ଭାବି ନିଅନ୍ତୁ ଏ ପରିବର୍ତ୍ତନ ଆପଣଙ୍କ ପାଇଁ କିଛି ନୂଆ ଜିନିଷ ଆଣିଦେବ। ପ୍ରତିକାର ସ୍ୱରୂପ ଯଦି ମିଥୁନ ରାଶି ବ୍ୟକ୍ତିବିଶେଷ ମାନେ ଦେଖିବା, ତେବେ ଏ ବର୍ଷ ଆପଣ ଶନିଙ୍କର ପ୍ରତିକାର କରନ୍ତୁ, କାରଣ ଶନି ଆପଣଙ୍କ ପାଇଁ ଦଶମ କ୍ଷେତ୍ରରେ ବସିଛନ୍ତି। ସାଧାରଣତଃ ଶନିଙ୍କର ଗତି ହେଇଥାଏ ମନ୍ଥର। ଦଶମ କ୍ଷେତ୍ରରେ ଶନିଙ୍କର ଅବସ୍ଥାନ ଏବଂ ଦ୍ୱାଦଶ କ୍ଷେତ୍ରକୁ ଦୃଷ୍ଟି କିଛିଟା କାର୍ଯ୍ୟକୁ ଆପଣଙ୍କର ବିଳମ୍ବିତ କରିଦେଇପାରେ ବା କାର୍ଯ୍ୟକୁ ଟିକେ ଡିଲେ କରିଦେବ, ଯାହାକି ଆପଣଙ୍କ ପାଇଁ କିଛିଟା କ୍ଷେତ୍ରରେ ଅସନ୍ତୋଷ ଭାବନା ସୃଷ୍ଟି କରିପାରେ ବା ନିଦ୍ରାହୀନତା ମଧ୍ୟ ଦେଖାଦେଇପାରେ। ଶନିଙ୍କ ପ୍ରତିକାର ସ୍ୱରୂପ ଆପଣ କଳା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଚେଷ୍ଟା କରନ୍ତୁ ଯେ କୌଣସି ଅସହାୟ ବୃଦ୍ଧ ବ୍ୟକ୍ତିମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ, ଯଦ୍ୱାରା କି ଆପଣଙ୍କ ରାହୁ ଶନିଙ୍କର ଯେଉଁ ପ୍ରଭାବ ରହୁଛି ସେଗୁଡ଼ିକ କ୍ରମଶଃ ହ୍ରାସ ହେବ ଏବଂ କେତୁଙ୍କର ଯେଉଁ ପ୍ରଭାବ ତୃତୀୟ କ୍ଷେତ୍ରରେ, ସେଥିରେ ମଧ୍ୟ ଆପଣଙ୍କର କେତୁଙ୍କ ନକାରାତ୍ମକ ଗୁଡ଼ିକ ମଧ୍ୟ ନଷ୍ଟ ହେବ। ତ ଏହା ଥିଲା ମିଥୁନ ରାଶିଙ୍କର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ 2026 ମସିହାର ଶୁଭଫଳ। ତେବେ ପରବର୍ତ୍ତୀ ରାଶି ଜାଣିବା ଆମେ କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ଦେଖିବା, ତେବେ ବର୍ଷ ଆରମ୍ଭରୁ ରାଶିଆଧିପତି ଆପଣଙ୍କ ବୃଷ ରାଶିର ଉଚ୍ଚସ୍ଥ ଅବସ୍ଥାରେ ଅବସ୍ଥାନ କରିଛନ୍ତି। ଏହା ଅତ୍ୟନ୍ତ ଶୁଭକାରକ ଯୋଗ ଏବଂ ଦ୍ୱାଦଶସ୍ଥ ବୃହସ୍ପତି ପରବର୍ତ୍ତୀ ସମୟରେ ଜୁନ୍ ମାସର ଜନ୍ମ ବୃହସ୍ପତି ହେଇଯିବେ। ତେଣୁ କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ଭାବୁଥିବେ ଯେ 2026 ମସିହାରେ ତ ଆମର ଗୁରୁଶୁଦ୍ଧି ରହୁନାହିଁ, ତେବେ ଆମ ପାଇଁ କ'ଣ ସମୟଟି ଭଲ ରହିବ ନାହିଁ? କିନ୍ତୁ ଗୁରୁଶୁଦ୍ଧି ନଥିଲେ ମଧ୍ୟ ଏ ବର୍ଷ ଆପଣ ପାଇଁ ଗୁରୁଙ୍କର ଦୃଷ୍ଟି ବହୁତ ଭଲ ରହୁଛି। ଅର୍ଥାତ୍ ଦେଖିବେ ଯେ ଆମେ ଜାଣିଛନ୍ତି ଯେ ଜୀବ ସ୍ୱସ୍ଥାନ ହନ୍ତା ବଦତି ମୁନିବର ଦୃଷ୍ଟି ତସ୍ୟ ପ୍ରଶସ୍ତା। ଅର୍ଥାତ୍ ଜୀବ କହିଲେ ବୃହସ୍ପତିଙ୍କର ଅବସ୍ଥାନ ଏତେଟା ଶୁଭକାରକ ନଥାଏ, କିନ୍ତୁ ତାଙ୍କର ଦୃଷ୍ଟିଟା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହସ୍ପତି ଆପଣଙ୍କର ବିଗତ ସମୟରେ ଦ୍ୱାଦଶ ବୃହସ୍ପତି ଥିଲେ, ଯିଏକି ଖର୍ଚ୍ଚାନ୍ତ କରାଉଥିଲେ, ଅଯଥା ଭ୍ରମଣ ବା ମାନସିକ ଚାପ ଏଇଭଳି ସମସ୍ୟା ଗୁଡ଼ିକ ରଖିଥିଲେ। କିନ୍ତୁ ଜନ୍ମ ବୃହସ୍ପତି ହେଲେ ଶାରୀରିକ କଷ୍ଟ ରହିପାରେ, ଶାରୀରିକ ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇପାରେ। କିନ୍ତୁ ଆପଣଙ୍କର ପଞ୍ଚମ କ୍ଷେତ୍ରକୁ ଏବଂ ସପ୍ତମ କ୍ଷେତ୍ରକୁ ଏବଂ ନବମ କ୍ଷେତ୍ରକୁ ଦୃଷ୍ଟି ରହୁଥିବା ହେତୁ ଆପଣଙ୍କ ପାଇଁ ରିଲେସନସିପ୍, କମ୍ୟୁନିକେସନ, ଅପରଚ୍ୟୁନିଟି, ନଲେଜ ଏସବୁ ଗୁଡ଼ିକ ବହୁତ ଭଲ ରହିବ। ସପ୍ତମ କ୍ଷେତ୍ରରେ ବୃହସ୍ପତିଙ୍କ ଦୃଷ୍ଟି, ସପ୍ତମ ଭାବ ହେଉଛି ଆମର ବ୍ୟବସାୟ ବାଣିଜ୍ୟର ଭାବ, ସପ୍ତମ ଭାବ ହେଉଛି ଆମର ଦାମ୍ପତ୍ୟ ଜୀବନ ଭାବ ବା ଆପଣ ବନ୍ଧୁବାନ୍ଧବଙ୍କ ସହିତ ସମ୍ପର୍କର ଭାବ। ତେଣୁ ଆପଣ ଭାବି ନିଅନ୍ତୁ ଯେ ସପ୍ତମ ଭାବକୁ ବୃହସ୍ପତିଙ୍କର ଦୃଷ୍ଟି ଏବଂ ସପ୍ତମାଧିପତିକି ବୃହସ୍ପତିଙ୍କର ଦୃଷ୍ଟି, ଯେଉଁମାନେ ବିଜନେସ୍ କରୁଛନ୍ତି, ବ୍ୟବସାୟ ବାଣିଜ୍ୟରେ ଅଛନ୍ତି, ସେମାନଙ୍କ ସମୟଟି ଅତ୍ୟନ୍ତ ଗୋଲ୍ଡେନ୍ ଟାଇମ୍ ରହିବ। ଅର୍ଥାତ୍ ନୂତନ ବିଜନେସ୍ କରିବେ, ବ୍ୟବସାୟ ବାଣିଜ୍ୟ ଆପଣଙ୍କ ତ୍ୱରାନ୍ୱିତ ହେବ। ଯେଉଁମାନେ ଧରି ନିଅନ୍ତୁ ଲିକ୍ୱିଡ଼ ବିଜନେସ୍ କରୁଛନ୍ତି ବା ଯେଉଁମାନେ ଗୋଲ୍ଡ ବିଜନେସ୍ କରୁଛନ୍ତି ବା ଯେଉଁମାନେ କ୍ଲଥ୍ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ସମୟଟି ଅତ୍ୟନ୍ତ ଶୁଭକାରକ ବ୍ୟବସାୟ ରହିବ। ବା ଆପଣ ନୂଆ ବିଜନେସ୍ କିଛି କରିବା ପାଇଁ ଆଗ୍ରହ ପ୍ରକାଶ କରିପାରନ୍ତି ବା ଏକ୍ସଟ୍ରା କୌଣସି ଲିକ୍ୱିଡ଼ ବିଜନେସ୍ କରିବା ପାଇଁ ଆପଣ ଷ୍ଟେପ୍ ନେଇପାରନ୍ତି। ସେହିପରି ଦେଖିବା ଆପଣ ଭାଗ୍ୟ କ୍ଷେତ୍ରକୁ ବୃହସ୍ପତିଙ୍କ ଦୃଷ୍ଟି, ଆପଣଙ୍କ ପାଇଁ ଲକ୍ ସପୋର୍ଟିଭ ରହିବ, ଭାଗ୍ୟ ଆପଣଙ୍କୁ ସାଥ ଦେବ। ଭାଗ୍ୟ କ୍ଷେତ୍ରରେ ଦେଖିବା ବିଗତ ସମୟମାନଙ୍କରେ ହେଉଥିବା କାର୍ଯ୍ୟଗୁଡ଼ିକ ଆପଣ ଅଟକି ଯାଉଥିଲା, ଯାହା ପାଇଁକି ଆପଣ ମନ ଭିତରେ ବହୁତ ବିରକ୍ତି ଭାବ ରଖୁଥିଲେ ବା ଚାହୁଁଥିଲେ ଯେଉଁଭଳି କାର୍ଯ୍ୟଗୁଡ଼ିକ କରିବା ପାଇଁ କରିପାରୁନଥିଲେ। ସେଥିପାଇଁ ଆପଣଙ୍କ ଯେଉଁ ଅଶାନ୍ତି ରହିଥିଲା ସେଗୁଡ଼ିକ ଏ ବର୍ଷ ଦୂରୀଭୂତ ହେବ। ଆପଣଙ୍କୁ ସାବଧାନ ରହିବାର ଅଛି କେଉଁ କ୍ଷେତ୍ରକୁ ନା ଆପଣ ଫିନାନ୍ସକୁ ନେଇ ଆପଣଙ୍କୁ କେୟାରଫୁଲ୍ ରହିବାର ଅଛି। ଆପଣଙ୍କର ସେକେଣ୍ଡ ହାଉସ୍, ଯେଉଁଟାକି ଆମର ଧନର କ୍ଷେତ୍ର, ସେ କ୍ଷେତ୍ରରେ ଆପଣଙ୍କର କେତୁ ଅବସ୍ଥାନ କରିଛନ୍ତି। କେତୁଙ୍କର ସ୍ଥିତି ସେକେଣ୍ଡ ହାଉସ୍ରେ ରହୁଥିବା ହେତୁ ଆପଣଙ୍କୁ ଫିନାନ୍ସକୁ ଜଗିବାର ଅଛି। ଅର୍ଥାତ୍ କୌଣସି କ୍ଷେତ୍ରରେ ଆପଣ ଅର୍ଥରାଶି ନିବେଶ କରୁଛନ୍ତି ବା କାହାକୁ ପ୍ରଦାନ କରୁଛନ୍ତି, କୌଣସି ପେପର ଆପଣ ସାଇନ୍ କରୁଛନ୍ତି, ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେ କ୍ଷେତ୍ରରେ ଆପଣ ବହୁତ କେୟାରଫୁଲ୍ ରହିବେ, କାରଣ ସେଥିରେ ଆପଣ ଲସ୍ ହେଇଯିବାର ସମ୍ଭାବନା ଅଛି ବା କୌଣସି ଲିଗାଲ କ୍ଷେତ୍ରରେ ଆପଣ ଫସିଯିବାର ସମ୍ଭାବନା ଅଛି ବା ଅର୍ଥରାଶିକୁ ନେଇକି ଆପଣଙ୍କ ଭିତରେ ସମ୍ପର୍କରେ ତିକ୍ତତା ବା କଳହ ସୃଷ୍ଟି ହେଇପାରେ। ସେଥିପାଇଁ ଫିନାନ୍ସକୁ ଆପଣ ବହୁତ କେୟାରଫୁଲ୍ ମ୍ୟାନେଜ୍ କରିବେ ଏବଂ କଥାବାର୍ତ୍ତା ମଧ୍ୟ ବୁଝି ବିଚାରି କରିବେ। ସେକେଣ୍ଡ ହାଉସ୍ରେ କେତୁ କ'ଣ କରିଥାଏ ନା ବାକ୍ ସଂଯମତାକୁ କ୍ଷୟ କରିଥାଏ। ଆପଣ କ'ଣ କେତେବେଳେ କହିଦେବେ ଆପଣ ଜାଣିପାରିବେନି, ଯେଉଁଟାକି ପରବର୍ତ୍ତୀ ସମୟରେ ଆପଣଙ୍କ ସମ୍ମାନ ହାନି କରିପାରେ ବା ଆପଣଙ୍କୁ କୌଣସି କ୍ଷେତ୍ରରେ ଫସେଇ ଦେଇପାରେ। ତେଣୁ ବୁଝି ବିଚାରି କଥା କହିବେ, ଭାବିଚିନ୍ତି ସବୁ କ୍ଷେତ୍ରରେ ଆପଣ କାଗଜପତ୍ର କ୍ଷେତ୍ରରେ ଆପଣ କୌଣସି ଡିସିସନ୍ସ ନେବେ, ନହେଲେ ଆପଣ ତା ପରବର୍ତ୍ତୀ ସମୟରେ ସମସ୍ୟା ସୃଷ୍ଟି କରିପାରେ। ସମ୍ପର୍କ କ୍ଷେତ୍ରରେ ଦେଖିବା ଆପଣଙ୍କ ପାଇଁ ପଞ୍ଚମ କ୍ଷେତ୍ରରେ ବୃହସ୍ପତିଙ୍କ ଦୃଷ୍ଟି ଆସିବ, ତେବେ ସେ ସମୟରେ ଦେଖିବେ ଜୁନ୍ ମାସ ପରଠାରୁ କୌଣସି ସମ୍ପର୍କ ଆପଣ ସ୍ଥିରତା ନାହିଁ ବା ଆପଣ ଭାବୁଛନ୍ତି ଯେ ସମ୍ପର୍କ ପରବର୍ତ୍ତୀ ସମୟରେ ସଠିକ୍ ରହିବନି, କୌଣସି ପ୍ରକାର ସମସ୍ୟା ଆସିପାରେ ବା ଏଇ ସମ୍ପର୍କର କୌଣସି ଫ୍ୟୁଚର ନାହିଁ, ତେବେ ଆପଣ ଟ୍ରାଏ କରନ୍ତୁ ଯେ ଜୁନ୍ ମାସ ପରଠାରୁ ସେ ସମ୍ପର୍କରେ ସୁଧାର ଆଣିବା ପାଇଁ ବା ଆପଣ କମିଟେଡ଼ ହେବା ପାଇଁ। ଦେଖିବେ ସେ ସମ୍ପର୍କରେ ନିଶ୍ଚିତ ରୂପେ ସ୍ଥାୟୀ ଭାବରେ ବା ଫ୍ୟୁଚରରେ ତା ପାଇଁ ଆପଣଙ୍କୁ ଷ୍ଟେବିଲିଟି ମିଳିଯିବ। କିନ୍ତୁ ଆପଣ କ'ଣ ଷ୍ଟାର୍ଟିଂରୁ କେବେ ବି ଫୋର୍ସ କରିବେନି ବା ଆପଣ ଏଭଳି କୌଣସି କାର୍ଯ୍ୟ କରିବେନି ଯେଉଁଥିରେ ସମ୍ପର୍କଟି ଭାଙ୍ଗିଯିବାର ପରିସ୍ଥିତି ପଳେଇ ଆସିବ। ଅପରଚ୍ୟୁନିଟି ଆପଣଙ୍କ ବହୁତ ଆସିବ, କିନ୍ତୁ ଅପରଚ୍ୟୁନିଟି ଯେତେବେଳେ ଆପଣ ଡିସିସନ୍ସ ନେବେ, ଯଦି ଆପଣ ମନ ଭିତରୁ ଆସୁଛି ଯେ ଏଇ କାର୍ଯ୍ୟଟି କଲେ ମୋତେ ଫାଇଦା ମିଳିବ ବା ଏ କାର୍ଯ୍ୟଟି କଲେ ଏଥିରେ ମୋର ଫ୍ୟୁଚର ଅଛି, ତେବେ ଆପଣ ନିଶ୍ଚିତ ସେ କ୍ଷେତ୍ରରେ ଆପଣ ଆଗକୁ ଯାଆନ୍ତୁ। କାରଣ ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ କ୍ଷେତ୍ରକୁ ଭାଗ୍ୟ କ୍ଷେତ୍ରରୁ ରହୁଥିବା ହେତୁ ଆପଣଙ୍କର ପ୍ରତିଟି ନିଷ୍ପତ୍ତି ଦେଖିବେ ଆପଣଙ୍କୁ ଲକ୍ ସପୋର୍ଟେଡ୍ ବା ଆପଣ ଭାବି ନେବେ ଯେ ୟୁନିଭର୍ସ ଆପଣଙ୍କୁ ପୁଷଅପ୍ ଦେଉଛି, ୟୁନିଭର୍ସ ଆପଣଙ୍କୁ ସପୋର୍ଟ କରୁଛି, ଯାହାଫଳରେ କି ଆପଣଙ୍କ ପାଇଁ ଏତେ ଭଲ ଅପରଚ୍ୟୁନିଟି ଆସିଛି। ତେଣୁ ଏ ବର୍ଷ ଆପଣଙ୍କୁ ଯେକୌଣସି କ୍ଷେତ୍ର, କେବଳ ଫିନାନ୍ସକୁ ଆଉ ହେଲ୍ଥ ପାଇଁ ଏ ଦୁଇଟା ମେଜର ଟାଇମିଂ ରହିବ ଯେଉଁଥିରେ ଆପଣଙ୍କୁ ଧ୍ୟାନ ଦେବାର ଅଛି। ବାକି ସମସ୍ତ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। କର୍ମକ୍ଷେତ୍ର ମଙ୍ଗଳ ଷ୍ଟାର୍ଟିଂ ଫେଜ୍ରେ ଅସ୍ତ ରହୁଛନ୍ତି, ଯେଉଁଟାକି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣ ଟିକେ ଲେଜିନେସ୍ ଆସିପାରେ ବା ଅନିଚ୍ଛାବୋଧ ଦେଖା ଦେଇପାରେ ବା କର୍ମକ୍ଷେତ୍ରରେ କାର୍ଯ୍ୟ ଗୁଡ଼ିକ ସ୍ଲୋ ଭାବରେ ଗତି କରିପାରେ। କିନ୍ତୁ ମାର୍ଚ୍ଚ ମାସ ପରେ ପରେ ଯେତେବେଳେ ମଙ୍ଗଳ ଉଚ୍ଚସ୍ଥ ହେଇଯିବେ, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଯେଉଁମାନେ କୌଣସି ନ୍ୟୁ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କ ସମୟଟି ବହୁତ ହି ଭଲ ରହିବ। ତେବେ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷଟିକୁ ଆହୁରି ଭଲ କରିବା ନିମନ୍ତେ ଆପଣ ବୃହସ୍ପତିଙ୍କର ମନ୍ତ୍ର ଜପ କରନ୍ତୁ। ଏ ବର୍ଷ ଯାହା ବି ଅଶୁଭତ୍ୱ ଅଛି ସେଗୁଡ଼ିକ ଆପଣ କର୍କଟ ରାଶିର ବ୍ୟକ୍ତିବିଶେଷମାନେ 2026 ମସିହାକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆପଣ ବୃହସ୍ପତିଙ୍କର ଉପଚାର କରନ୍ତୁ। ବୃହସ୍ପତିଙ୍କର ଉପଚାର ସ୍ୱରୂପ ଆପଣ ବୃହସ୍ପତିଙ୍କର ମନ୍ତ୍ର ଜପ କରନ୍ତୁ, ଯାହାଦ୍ୱାରା କି ଅଶୁଭତ୍ୱକୁ ହ୍ରାସ କରି ଆପଣ ଶୁଭତ୍ୱ ଲାଭ କରିବେ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷଟି ଆପଣମାନଙ୍କ ପାଇଁ ଦାୟିତ୍ୱର ବର୍ଷ ରହିବ, ରେସ୍ପନ୍ସିବିଲିଟି ବଢ଼ିବ। କାରଣ ରାଶ୍ୟାଧିପତି ଆପଣଙ୍କ ରବିନାରାୟଣ ଆଉ ବର୍ଷର ମାଲିକ ମଧ୍ୟ ରବିନାରାୟଣ। ଯଦି ଦେଖିବା ଏ ବର୍ଷ କାହିଁକି ଆପଣଙ୍କ ଦାୟିତ୍ୱର ବର୍ଷ ରହିବ, ତେବେ ଦେଖନ୍ତୁ, ବର୍ଷ ଆରମ୍ଭରେ ଆପଣଙ୍କ ଏକାଦଶ ବୃହସ୍ପତି ଆପଣଙ୍କ ପାଇଁ ଲାଭ କ୍ଷେତ୍ରରେ ବୃହସ୍ପତି ଅବସ୍ଥାନ କରୁଥିବା ହେତୁ ବିଭିନ୍ନ କ୍ଷେତ୍ରରେ ଲାଭବାନ କରାଇବେ, ମନ ଭିତରେ ଉତ୍ସାହ ଆଣିବେ, ଆଗ୍ରହ ଆଣିବେ, ମନ ଭିତରେ ପ୍ରସନ୍ନତା ଆଣିବେ, ବିଭିନ୍ନ ପ୍ରକାର ଆଇଡ଼ିଆଜ ଆଣିବେ, ଆପଣ ନୂଆ କାର୍ଯ୍ୟ କିଛି କରିବେ। କିନ୍ତୁ ଜୁନ୍ ମାସ ପରଠାରୁ ଆପଣଙ୍କ ପାଇଁ ଦ୍ୱାଦଶ ବୃହସ୍ପତି ହେଇଯିବେ ଏବଂ ଶନିଙ୍କର ଦୃଷ୍ଟି ଆପଣଙ୍କର ଦଶମ କ୍ଷେତ୍ରରେ ରହୁଛି। ଶନିଙ୍କ ଦୃଷ୍ଟି ତ ଦଶମ କ୍ଷେତ୍ରରେ ରହିଥାଏ, ଆପଣ ଭାବିନିଅନ୍ତୁ କର୍ମକ୍ଷେତ୍ର ଦାୟିତ୍ୱ ବୃଦ୍ଧି। ଆଉ ବିଗତ ସମୟମାନଙ୍କରେ ମଧ୍ୟ ଶନିଙ୍କ ଦୃଷ୍ଟି ଦଶମ କ୍ଷେତ୍ରରେ ରହିଥିଲା, ଯାହାଫଳରେ କି ଆପଣ ବହୁତ ହାର୍ଡୱାର୍କ କରିବାକୁ ପଡୁଥିଲା। ଏ ବର୍ଷ ମଧ୍ୟ କଠିନ ପରିଶ୍ରମର ବର୍ଷ। ଆପଣ ଚାହିଁଲେ ବି କୌଣସି କାର୍ଯ୍ୟରୁ ମୁହଁ ଫେରାଇ ପାରିବେନି। ପ୍ରତିଟି କାର୍ଯ୍ୟକୁ ଆପଣଙ୍କୁ ବହୁତ କେୟାରଫୁଲ୍ କରିବାକୁ ପଡ଼ିବ, ନଚେତ ଆପଣ ସମ୍ମାନ ହାନି ହେଇଯିବ ବା ଆପଣ ସମାଲୋଚନାର ପାତ୍ର ହେଇଯିବେ। କାରଣ ଦେଖନ୍ତୁ, ଏ ବର୍ଷର ମାଲିକ ଯେହେତୁ ରବିନାରାୟଣ ସ୍ୱୟଂ ରାଜା, ରାଜା ଯେତେବେଳେ ବର୍ଷର ମାଲିକ ହେଇଥାଏ, ସବୁକିଛି ଦାୟିତ୍ୱ ତା କାନ୍ଧ ଉପରେ ରହିଥାଏ। ଆଉ ରାଜା ଯେତେବେଳେ ଦାୟିତ୍ୱକୁ ସୁଚାରୁ ରୂପେ ପାଳନ ନ କରିବେ, ସେତେବେଳେ ସେ ସମାଲୋଚନା ପାତ୍ର ହେବାଟା, ସମାଲୋଚିତ ହେବାଟା ସାଧାରଣ କଥା। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ସ୍ୱଭାବକୁ ଦେଖିବା, ସେମାନେ କ୍ରୋଧୀ ସ୍ୱଭାବର, ଛୋଟ ଛୋଟ କଥାରେ ରାଗିଯାଆନ୍ତି, କିନ୍ତୁ ମନଟି ବହୁତ ସଫାସୁତୁରା, କୌଣସି ଛନ୍ଦ କପଟ ମନ ଭିତରେ ନଥାଏ, ଯାହା ବି କୁହନ୍ତି ସାମ୍ନା ପରେ କୁହନ୍ତି। କିନ୍ତୁ ଏ ବର୍ଷ ଆପଣଙ୍କୁ ଏ ସ୍ୱଭାବରେ ପରିବର୍ତ୍ତନ ଆଣିବାକୁ ପଡ଼ିବ, ଅର୍ଥାତ୍ ଆପଣଙ୍କର କ୍ରୋଧ ଉପରେ ଆପଣଙ୍କୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଆପଣ ଯାହା ବି ସିଧାସଳଖ ଭାବରେ କହିଦେଉଛନ୍ତି ବା ଭାବୁନାହାନ୍ତି ଯେ ମୋ ସାମ୍ନା ଲୋକଟି କ'ଣ ଭାବିବ, ଏ ବର୍ଷ କିନ୍ତୁ ଆପଣ ଭାବିଚିନ୍ତି କଥା କହିବେ। କାରଣ ରାଶିରେ ଯେହେତୁ କେତୁଙ୍କର ଅବସ୍ଥାନ ରହୁଅଛି, କେତୁ ହେଉଛି ଏକ ନକାରାତ୍ମକ ପ୍ଲାନେଟ୍, ମନ ଭିତରେ ନକାରାତ୍ମକ ଆଣିଥାଏ, ଅନସାଟିସ୍ଫାଏଡ୍ ସିଚୁଏସନ୍ କ୍ରିଏଟ୍ କରିଥାଏ, ଅସନ୍ତୋଷ ଭାବ ଦେଖାଦେଇଥାଏ। ଏବଂ କେତୁ ମଧ୍ୟ ଆମର ସିକ୍ସ ସେନ୍ସକୁ ବହୁତ ଆକ୍ଟିଭ କରିଥାନ୍ତି। ଏ ସିକ୍ସ ସେନ୍ସ ଆକ୍ଟିଭ ହେବା ଦ୍ୱାରା ଆପଣ ମନ ଭିତରେ ଆପଣ ଯେଉଁ କଥାକୁ ନେଇ ନିଷ୍ପତ୍ତି ନେଇପାରନ୍ତି, ଏକ ସଠିକ୍ ନିଷ୍ପତ୍ତି ନେବାକୁ ସେ ସାହାଯ୍ୟ କରିଥାଏ। ଯଦି କୌଣସି କାର୍ଯ୍ୟକୁ ଯଦି ମନ ଭିତରେ ଆସୁଛି ଯେ କାର୍ଯ୍ୟଟି ନ କରିବା ଉଚିତ, ତେବେ ସେ କାର୍ଯ୍ୟ କରନ୍ତୁନି। ବା ଯଦି କାହାକୁ ଅର୍ଥରାଶି ପ୍ରଦାନ କଲାବେଳେ ମନ ଭିତରେ ଆସୁଛି ଯେ ୟାକୁ ଅର୍ଥରାଶି ପ୍ରଦାନ କରିବାଟା ଉଚିତ ନୁହେଁ, ତେବେ ପ୍ରଦାନ କରନ୍ତୁନି, କାରଣ ଭାବି ନେବେ ଯେ ସେ ପଇସାଟି ଆପଣଙ୍କୁ ଆଉ ମିଳିବନି। ସେଇଭଳି ଶନି ହେଉଛନ୍ତି ଆପଣଙ୍କ ପାଇଁ ସପ୍ତମାଧିପତି, ଅଷ୍ଟମ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି ଏବଂ ସପ୍ତମ ଭାବରେ ଆପଣଙ୍କ ରାହୁ ଅବସ୍ଥାନ କରିଛନ୍ତି। ଅର୍ଥାତ୍ ଦାମ୍ପତ୍ୟ ଜୀବନ ସାମାନ୍ୟତଃ ପ୍ରଭାବିତ ହୋଇପାରେ। ନିଜ ଜୀବନ ସାଥୀଙ୍କର ବ୍ୟବହାର ସାମାନ୍ୟ ପରିବର୍ତ୍ତନ ମଧ୍ୟ ଆସିପାରେ। ସେମାନେ କ୍ରୋଧୀ ସ୍ୱଭାବର ହେଇପାରନ୍ତି, ଛୋଟ ଛୋଟ କଥାକୁ ନେଇ ବିରକ୍ତି ହେଇପାରନ୍ତି, ଯାହାକି ଆପଣଙ୍କ ମନ ଭିତରେ ଆଘାତ ଆଣିପାରେ। ତେଣୁ ଆପଣଙ୍କୁ ନିଜର ପାର୍ଟନରଙ୍କ ବ୍ୟବହାରକୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆପଣ ଭାବି ନେବେ ଯେ ଏହା ହେଉଛି ସମୟର ପରିସ୍ଥିତି ପାଇଁ ଏଭଳି ହେଉଛି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସପ୍ତମ ଭାବରେ ରାହୁଙ୍କର ଅବସ୍ଥାନ ହେତୁ ଆପଣ ଟିକେ କେୟାରଫୁଲ୍ ରହିବାର ଅଛି। କାରଣ ଭାବି ନେବେ ଯେ ଯଦି ଆପଣଙ୍କ ପାର୍ଟନର ଯଦି ଟିକେ ରାଗୁଛନ୍ତି ବା କୌଣସି ଅଯଥା କଥାରେ ବିରକ୍ତି ହେଉଛନ୍ତି ବା ଆବଶ୍ୟକତାର ଅଧିକା ଆପଣଙ୍କ ପାଇଁ କିଛି କ୍ରୋଧିତ ହେଇକି କିଛି କହିଦେଉଛନ୍ତି, ତେଣୁ ଭାବି ନେବେ ଏହା ହେଉଛି ସମୟର ଖେଳ, ସମୟ ପାଇଁ ଏଇଭଳି ସମସ୍ୟା ସୃଷ୍ଟି ହେଉଛି। ଆପଣ ଟିକେ ଆଡ଼ଜଷ୍ଟ ଯଦି କରିନେବେ, ଟିକେ ଜୁନ୍ ମାସ ପରେ ପରେ ତାହା ଟିକେ କ୍ରମଶଃ ହ୍ରାସ ହେବ। କାହିଁକି ନା ଗୁରୁଙ୍କର ଦୃଷ୍ଟି ଶନିଙ୍କ ଉପରକୁ ପଳେଇ ଆସିବ। ଗୁରୁ କ'ଣ କରିବେ, ଜୁନ୍ ମାସ ପରଠାରୁ କର୍କଟ ରାଶିରେ ଅବସ୍ଥାନ କରି ଶନିଙ୍କ ଉପରେ ନବମ ଦୃଷ୍ଟି ରଖିବେ, ଯଦ୍ୱାରା କି ଶନିଙ୍କର ଯେତେ କ୍ରୂରତା ଅଛି ତାହା ହ୍ରାସ ହେଇଯିବ। ଏବଂ ଆପଣଙ୍କ ପାର୍ଟନର ଦେଖିବେ ପୂର୍ବ ସମୟରେ ଯେତେ ରାଗୁଥିବେ, ଯେତେ ଇରିଟେଟ୍ ହେଉଥିବେ, ଜୁନ୍ ମାସ ପରଠାରୁ ଦେଖିବେ ଧୀରେ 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 ତାଙ୍କ ବ୍ୟବହାରରେ ପରିବର୍ତ୍ତନ ଆସିଯିବ। ଏବଂ ବ୍ୟବସାୟ ବାଣିଜ୍ୟ ଯଦି ଆପଣଙ୍କ ପାର୍ଟନର କରୁଥିବେ, ତେବେ ଭାବିନେବେ ଏ ସମୟଟି ତାଙ୍କ ପାଇଁ ବହୁତ ଅନୁକୂଳ ରହିବ ଯେ ଗ୍ରୋଥ୍ କରିବା ପାଇଁ।
ଏବଂ ରାହୁ ସେଭେନ୍ଥ ହାଉସରେ ରହୁଥିବା ହେତୁ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ, ତାଙ୍କର କର୍ମକୁ ନେଇକି ଆପଣ ମଧ୍ୟ ଚାପଗ୍ରସ୍ତ ବା ଚିନ୍ତାଗ୍ରସ୍ତ ରହିପାରନ୍ତି। ପଞ୍ଚମ କ୍ଷେତ୍ରର ପଞ୍ଚମାଧିପତି ଉଚ୍ଚସ୍ଥ ହେବେ, ତେଣୁ ଆପଣଙ୍କ ପାଇଁ ଏକ ନଲେଜର ଟାଇମିଂ ରହିବ। ଆପଣ ଯଦି ଏଜୁକେସନକୁ ନେଇ ଦୂରଯାତ୍ରା କରିବାକୁ ଚାହୁଁଥିଲେ, ତେବେ ସମୟଟି ବହୁତ ହି ବଢ଼ିଆ ରହିବ। ଏଜୁକେସନକୁ ନେଇକି ଆପଣ ଟ୍ରାଭେଲ୍ କରିବେ ବା ହାୟର ଏଜୁକେସନକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ବିବାହ ଆଦି କ୍ଷେତ୍ରରେ ଯଦି ଦେଖିବା କିଛି ସମସ୍ୟା ରହିଛି, ତେବେ ଷ୍ଟାର୍ଟିଂ ଫେଜ୍ ତା ସମାଧାନ ହେବ। ବିବାହ ଆଦି କ୍ଷେତ୍ରରେ କୌଣସି ଭଲ ପ୍ରସ୍ତାବ ମଧ୍ୟ ଆସିପାରେ, କିନ୍ତୁ ମିଡ୍ ଅଫ୍ the timing କିଛିଟା ବାଧା ଆସିପାରେ। ଦ୍ୱାଦଶସ୍ଥ ବୃହସ୍ପତି ସାମାନ୍ୟତମ ସମସ୍ୟା ସୃଷ୍ଟି କରିଥାନ୍ତି, ତେଣୁ ବୃହସ୍ପତିଙ୍କର ଉପଚାର କରି ସେ କାର୍ଯ୍ୟଗୁଡ଼ିକ ଆପଣ କରିପାରିବେ। ଫିନାନ୍ସକୁ ଯଦି ଦେଖିବା, ଫିନାନ୍ସିଆଲି ଆପଣଙ୍କ ବହୁତ ବଢ଼ିଆ ଟାଇମିଂ ରହିବ। ବୁଧ ଯେହେତୁ ବର୍ଷ ଆରମ୍ଭ ରାଶିରେ ଅବସ୍ଥାନ, ରାଶିଆଧିପତିଙ୍କ ସହିତ ଅବସ୍ଥାନ କରୁଛନ୍ତି, ତେବେ ଫିନାନ୍ସିଆଲ ଗ୍ରୋଥ ମଧ୍ୟ ବହୁତ ଭଲ ରହିବ। ମଲ୍ଟିପୁଲ ପ୍ଲାନେଟ୍ ସାଙ୍ଗରେ ରହୁଥିବା ତ ବେଳେବେଳେ ମନ ଭିତରେ କନଫ୍ୟୁଜନ ଆସିପାରେ, କିନ୍ତୁ ଆପଣଙ୍କର ଧୀର ସ୍ଥିର ଭାବରେ ଯଦି ନିଷ୍ପତ୍ତି ନେବେ ଏବଂ ପ୍ରତିଟି କାର୍ଯ୍ୟକୁ କରିବା ପୂର୍ବରୁ ଭାବିଚିନ୍ତି କାର୍ଯ୍ୟ କରିବେ, କାରଣ କେତୁ ଯେହେତୁ ଆପଣ ରାଶିରେ ଅବସ୍ଥାନ କରୁଛନ୍ତି, ମାନେ ଆପଣ ନିଶ୍ଚିତ ରୂପେ ଭାବିଚିନ୍ତି କାର୍ଯ୍ୟ କରିବେ, ତେଣୁ ଯଦ୍ୱାରା କି ଆପଣ ଠିକ୍ ନିଷ୍ପତ୍ତିଟା ନେଇପାରିବେ। ଅଶୁଭତ୍ୱ ହ୍ରାସ କରି ଆପଣ ଶୁଭତ୍ୱ ପ୍ରାପ୍ତି ନିମନ୍ତେ ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ଆପଣ ଯଦି ପ୍ରତ୍ୟେକ ଦିନ ରବିନାରାୟଣଙ୍କୁ ଜଳ ଅର୍ପଣ କରୁଛନ୍ତି, ତମ୍ବା ପାତ୍ରରେ ମହୁ ମିଶ୍ରିତ ଜଳ ଅର୍ପଣ କରୁଛନ୍ତି, ତେବେ ଦେଖିବେ ଅନେକ ପ୍ରକାର ସମସ୍ୟା ଗୁଡ଼ିକ ହ୍ରାସ ହେବ ଏବଂ ସ୍ୱାସ୍ଥ୍ୟରେ ଯଦି କୌଣସି ସମସ୍ୟା ରହିଥିବ, ସେଗୁଡ଼ିକ ମଧ୍ୟ ଦୂରୀଭୂତ ହେବ। ତେବେ ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ତ ଆମେ ଆଲୋଚନା କଲେ ଯେ କ'ଣ ରହିବ 2026 ମସିହାର ଶୁଭାଶୁଭ ଫଳ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦି ଦେଖିବା, ତେବେ ବର୍ଷ ଆରମ୍ଭରୁ ରାଶିଧିପତି ବୁଧ ଚତୁର୍ଥ କ୍ଷେତ୍ରରେ ଅସ୍ତ ଅବସ୍ଥାରେ ଅବସ୍ଥାନ କରୁଛନ୍ତି ଏବଂ ସାଥିରେ ଶୁକ୍ର, ମଙ୍ଗଳ, ରବି ଅବସ୍ଥାନ କରୁଛନ୍ତି। ତେଣୁ ବର୍ଷ ଆରମ୍ଭରୁ ଆପଣଙ୍କୁ ସାମାନ୍ୟତମ ମନ ଭିତରେ ଦ୍ୱନ୍ଦ୍ୱ ଆସିପାରେ ବା ନିଷ୍ପତ୍ତି ନେବାର ସମସ୍ୟା ଆସିପାରେ। ଏବଂ ଆପଣଙ୍କର ଯଦି ଗୁରୁଙ୍କର ସ୍ଥିତି ଦେଖିବା, ବର୍ଷ ଆରମ୍ଭ ଦଶମ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ଦଶମ କ୍ଷେତ୍ରରେ ଗୁରୁ ଅବସ୍ଥାନ କଲେ ଆପଣଙ୍କ ପାଇଁ କର୍ମଭାର ରହିଥାଏ, କର୍ମକ୍ଷେତ୍ରରେ ବଡ଼ ବଡ଼ ଦାୟିତ୍ୱ ଆସିଥାଏ ଏବଂ ଆପଣଙ୍କୁ ଯେମିତି ଖଣ୍ଡାଧାରରେ ଚାଲିଲା ଭଳି ପରିସ୍ଥିତି ରହିଥାଏ। ଶନିଙ୍କ ସ୍ଥିତି ଯଦି ଦେଖିବା, ସପ୍ତମ କ୍ଷେତ୍ରରେ ଶନି ଅବସ୍ଥାନ କରୁଛନ୍ତି। ଶନିଙ୍କର ଦୃଷ୍ଟି ଆପଣଙ୍କ ଉପରେ ରହୁଥିବା ହେତୁ ସାମାନ୍ୟତମ ଆଣ୍ଠୁଗଣ୍ଠି ଯନ୍ତ୍ରଣା ବା ବ୍ୟାକ୍ ପେନ୍ ଆଦି ଦେଖାଦେଇଥାଏ। ଏ ବର୍ଷ ଦେଖିବା ଗୁରୁଙ୍କ ସ୍ଥିତି ବା ସ୍ଥାନ ପରିବର୍ତ୍ତନ ହେବ ଜୁନ୍ ମାସଠାରୁ। ଏକାଦଶସ୍ଥ ବୃହସ୍ପତି ଆପଣଙ୍କ ପାଇଁ ଅନେକ ପ୍ରକାର ଶୁଭ ଫଳ ଆଣିଦେବେ। ଏକାଦଶସ୍ଥ ବୃହସ୍ପତି ହେଉଛନ୍ତି ଏକାଦଶ କ୍ଷେତ୍ର ଆମ ଲାଭର କ୍ଷେତ୍ର। ଲାଭ କ୍ଷେତ୍ରରେ ବୃହସ୍ପତି ଅବସ୍ଥାନ କରିଥାନ୍ତି, ଆମର ବିଭିନ୍ନ ପ୍ରକାର ଇଚ୍ଛା ପୂରଣ ହୋଇଥାଏ, ଆମେ ଚାହୁଁଥିବା ଅନୁସାରେ କାର୍ଯ୍ୟଗୁଡ଼ିକ ମଧ୍ୟ ହୋଇଥାଏ। ଜୁନ୍ ମାସ ପରଠାରୁ ବୃହସ୍ପତିଙ୍କର ସ୍ଥାନ ପରିବର୍ତ୍ତନ ହେଉଥିବା ହେତୁ ଆପଣ ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ଆଣିଦେବେ। ଅର୍ଥାତ୍ ଆପଣ ପାଇଁ ଏଜୁକେସନ୍ ଫିଲ୍ଡ ହେଇଗଲା, ଆପଣ ପାଇଁ କର୍ମକ୍ଷେତ୍ର ହେଇଗଲା ଏବଂ ଆପଣ ଫିନାନ୍ସ ମଧ୍ୟ ବହୁତ ଭଲ ଗ୍ରୋଥ କରାଇବ। ସପ୍ତମ ଭାବକୁ ବୃହସ୍ପତିଙ୍କର ଦୃଷ୍ଟି ରହିବ ଜୁନ୍ ମାସ ପରଠାରୁ, ବ୍ୟବସାୟ ବାଣିଜ୍ୟ ତ୍ୱରାନ୍ୱିତ ହେବ, ଦାମ୍ପତ୍ୟ ଜୀବନ ମଧ୍ୟ ସୁଖପୂର୍ଣ୍ଣ ହେବ। କିନ୍ତୁ ଶନିଙ୍କର ଯେତେବେଳେ ସପ୍ତମ ଭାବରେ ଅବସ୍ଥାନ ରହୁଛି, ଷଷ୍ଠାଧିପତି ପଞ୍ଚମାଧିପତି ସପ୍ତମ କ୍ଷେତ୍ରରେ ଅବସ୍ଥାନ ହେତୁ ଜୀବନସାଥୀଙ୍କର ସାଧାରଣତଃ ସ୍ୱାସ୍ଥ୍ୟ ସମସ୍ୟା ନେଇ ଆପଣ ମଧ୍ୟ ପ୍ରଭାବିତ ହୋଇପାରନ୍ତି। ଛୋଟ ମୋଟ ସ୍କିନ୍ ଇନଫେକ୍ସନ୍ ହେବା ବା କୌଣସି ପ୍ରକାର ଜଏଣ୍ଟ ପେନ୍ ହେଇଯିବା ବା ନର୍ଭ ରିଲେଟେଡ୍ ସମସ୍ୟା ହେବା, ଏଇଗୁଡ଼ିକ ଆଦି ଦେଖାଦେଇପାରେ। ଷଷ୍ଠ କ୍ଷେତ୍ରରେ ଆପଣଙ୍କ ରାହୁ ଅବସ୍ଥାନ କରୁଛନ୍ତି। ଷଷ୍ଠ କ୍ଷେତ୍ରରେ ରାହୁ ଅବସ୍ଥାନ କଲେ କୌଣସି ପ୍ରକାର ଫିନାନ୍ସିଆଲ ଇସ୍ୟୁଜ୍ ଦେଖାଦେଇଥାଏ, ଅର୍ଥାତ୍ ଆପଣ ଲୋନ୍ କରିକି କିଛି କାର୍ଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରିପାରନ୍ତି। ଏବଂ ଦ୍ୱାଦଶ କ୍ଷେତ୍ରରେ କେତୁ ବେଳେବେଳେ ଆପଣଙ୍କ ସମ୍ମାନ ହାନି କରିଥାଏ ବା କୌଣସି କାର୍ଯ୍ୟରେ ଆପଣଙ୍କ ପାଇଁ କ୍ରିଟିକାଲ ସିଚୁଏସନ୍ କ୍ରିଏଟ୍ ହେଇଥାଏ। ଏବଂ ଆପଣଙ୍କର ଯଦି ଦେଖିବା ଶନିଙ୍କର ଦୃଷ୍ଟି ମଧ୍ୟ ରହୁଛି କେଉଁ କ୍ଷେତ୍ର ନା ଭାଗ୍ୟ କ୍ଷେତ୍ରକୁ, ତେଣୁ ବେଳେବେଳେ ଅପରଚୁନିଟି ହାତକୁ ଆସି ମଧ୍ୟ ଅଟକି ଯାଇଥାଏ। ତେଣୁ କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ଏତେ ନକାରାତ୍ମକ ହେବାର ଆବଶ୍ୟକତା ନାହିଁ, କାରଣ ଭାବିବେ ସମୟର ଅର୍ଦ୍ଧେକ ଅଂଶ ଆପଣ ପାଇଁ ସମସ୍ୟାପୂର୍ଣ୍ଣ ରହିଲେ ଆଉ ଅର୍ଦ୍ଧେକ ଅଂଶ ଆପଣ ପାଇଁ ବହୁତ ଭଲ ରହୁଅଛି। ବୃହସ୍ପତିଙ୍କର ଦୃଷ୍ଟି ଆପଣ ପାଇଁ ସବୁବେଳେ ଶୁଭକାରକ ହୋଇଥାଏ। ତେଣୁ ବୃହସ୍ପତିଙ୍କ ଦୃଷ୍ଟି ଯେହେତୁ ପଞ୍ଚମ କ୍ଷେତ୍ରକୁ ରହୁଛି, ପଞ୍ଚମ କ୍ଷେତ୍ର ହେଉଛି ଆମର ସନ୍ତାନ କ୍ଷେତ୍ର, ଯଶ ପ୍ରତିଷ୍ଠାର କ୍ଷେତ୍ର, ଶିକ୍ଷାର କ୍ଷେତ୍ର। ତେଣୁ ବୃହସ୍ପତିଙ୍କ ଦୃଷ୍ଟି ଯେତେବେଳେ ସନ୍ତାନ କ୍ଷେତ୍ରକୁ ପଡ଼ିଯିବ ବା ଯଶ ପ୍ରତିଷ୍ଠା କ୍ଷେତ୍ରକୁ ପଡ଼ିଯିବ, ସେତେବେଳେ ଚିନ୍ତା କରନ୍ତୁ ଆପଣଙ୍କ ପାଇଁ ଅନେକ କ୍ଷେତ୍ରରେ ସମ୍ମାନ ବୃଦ୍ଧି କରାଇବ। ବିଦ୍ୟାର୍ଥୀମାନଙ୍କ ପାଇଁ କଠିନ ପରିଶ୍ରମର ସମୟ ରହିବ, କିନ୍ତୁ ପରିଶ୍ରମ ଅନୁଯାୟୀ ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତି ହେବ। ପ୍ରତିଯୋଗିତାମୂଳକ ସ୍ଥିତି ଦେଇ ଆପଣ ଗତି କରିବେ। କୌଣସି କାର୍ଯ୍ୟକୁ ନେଇକି ଆପଣ ମନ ଭିତରେ ଯେଉଁ ନକାରାତ୍ମକ ଭାବନା ମଧ୍ୟ ଆସିପାରେ, କାରଣ ରାହୁଙ୍କର ଷଷ୍ଠ କ୍ଷେତ୍ର ହେଉଛି ଆମର ଷଷ୍ଠ କ୍ଷେତ୍ରଟି ହେଉଛି କମ୍ପିଟେଟିଭ୍ ହାଉସ୍। କମ୍ପିଟେଟିଭ୍ ହାଉସ୍ ଯେତେବେଳେ ରାହୁ ଅବସ୍ଥାନ କରିଥାନ୍ତି, ଆମର କୌଣସି ପରୀକ୍ଷା ଆସିଥାଏ, ସେତେବେଳେ ମନ ଭିତରେ ଓଭର ଥିଙ୍କିଂ ବଢ଼ିଯାଇଥାଏ ବା ନକାରାତ୍ମକ ଚିନ୍ତା ଆସିଯାଇଥାଏ, ଆମେ କରିପାରିବା ନ କରିପାରିବା ଏଇ ଭିତରେ ଆମେ ଫସି ଯାଇଥାନ୍ତି। ତେଣୁ ସେସବୁଥିରୁ ନିଜକୁ ବାହାର କରିବାର ଅଛି, ନିଜକୁ ନିଜେ ମୋଟିଭେଟ୍ କରିବାର ଅଛି। ଆପଣ ଭାବିବେ ଯଦି ମୁଁ ନିଜକୁ ନିଜେ ମୋଟିଭେଟ୍ ନ କରିପାରିଲି, ତେବେ ମୋତେ ଆଉ କେହି ମୋଟିଭେଟ୍ କରିପାରିବେନି।
ଶିକ୍ଷା କ୍ଷେତ୍ରରେ ଉଚ୍ଚ ଶିକ୍ଷା ନିମନ୍ତେ ବା ଆପଣ ନୂତନ ଶିକ୍ଷା ନିମନ୍ତେ ବା ଜୀବନରେ ନୂତନ ଗୁରୁ ପ୍ରାପ୍ତି ପାଇଁ ସମୟଟି ବହୁତ ଅନୁକୂଳ ରହିବ, କାରଣ ଗୁରୁଙ୍କ ଦୃଷ୍ଟି ଯେହେତୁ ପଡ଼ୁଛି। ଏବଂ ରିଲେସନସିପ୍ ଯଦି ଦେଖିବା, ଯଦି ରିଲେସନସିପ୍ରେ ଆପଣଙ୍କ କୌଣସି ଫ୍ୟାମିଲି ଇସ୍ୟୁସ୍ ରହିଛି ବା ଆପଣଙ୍କ ରିଲେସନସିପ୍ରେ ବାହାଘରକୁ ନେଇ କୌଣସି ସମସ୍ୟା ଆସିଛି ବା ଘର ଲୋକ ରାଜି ହେଉନାହାନ୍ତି ବା ପାର୍ଟନର ରାଜି ହେଉନାହାନ୍ତି, ଜୁନ୍ ମାସ ପରେ ପରେ ଦେଖିବା ସେ ସମସ୍ୟା ଗୁଡ଼ିକ ଆପଣଙ୍କ ଧୀରେ ଧୀରେ ପ୍ରଶମିତ ହେଇଯିବ। କାରଣ ପଞ୍ଚମାଧିପତି ସପ୍ତମର ଅବସ୍ଥାନ ବେଳେ ସପ୍ତମ ଭାବକୁ ଆପଣଙ୍କର ଦୃଷ୍ଟି ରଖୁଛନ୍ତି ବୃହସ୍ପତିଙ୍କ ଦୃଷ୍ଟି, ଯିଏକି ସପ୍ତମାଧିପତି, ଏବଂ ସେ ବି ପଞ୍ଚମ ଭାବ ମଧ୍ୟ ଦୃଷ୍ଟି ରଖୁଛନ୍ତି, ଯାହାକି କମ୍ୟୁନିକେସନ ହେଇଗଲା, ରିଲେସନସିପ୍ ହେଇଗଲା, ମ୍ୟାରେଜ ଲାଇଫ୍ ହେଇଗଲା ବା ରିଲେସନ ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛି, ମ୍ୟାରେଜ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟଟି ବହୁତ ହି ବଢ଼ିଆ ରହିବ ବା ସମସ୍ୟା ଗୁଡ଼ିକ ସମାଧାନ ହେଇଯିବ। ଫିନାନ୍ସିଆଲକୁ ଯଦି ଦେଖିବା, ଏ ବର୍ଷ ଫିନାନ୍ସିଆଲ ଆପଣଙ୍କ ବହୁତ ଭଲ ସମୟ ରହିବ। ଫିନାନ୍ସିଆଲ ବହୁତ ଭଲ ଗ୍ରୋଥ କରିବେ, କିନ୍ତୁ ଖର୍ଚ୍ଚ ଉପରେ ଆପଣ ଟିକେ ଦେଖି ଚାହିଁ ଖର୍ଚ୍ଚ କରିବେ, କାରଣ କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ଦେଖିବା ଦ୍ୱାଦଶ କ୍ଷେତ୍ରରେ କେତୁ ଅବସ୍ଥାନ କରୁଛନ୍ତି। ତ ଦ୍ୱାଦଶ କ୍ଷେତ୍ରରେ କେତୁ କ'ଣ କରିଥାନ୍ତି ନା ଅଯଥାରେ ଆପଣଙ୍କୁ ଖର୍ଚ୍ଚାନ୍ତ କରିଥାନ୍ତି ବା କୌଣସି କ୍ଷେତ୍ରରେ କିଏ ବ୍ୟକ୍ତି ଆପଣଙ୍କୁ ପଇସା ଇମୋସନାଲି ଯଦି ନେଇଛନ୍ତି, ସେ ସହଜ ସରଳ ଆପଣଙ୍କୁ ଅର୍ଥରାଶି ପ୍ରଦାନ କରିନଥାନ୍ତି। ବିଗତ ସମୟମାନଙ୍କ ମଧ୍ୟରେ ମଧ୍ୟ ସେଇଭଳି ହେଇଛି, କାରଣ ସାଧାରଣତଃ କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ବହୁତ ଇମୋସନାଲ ପର୍ସନ, ସମସ୍ତଙ୍କୁ ସାହାଯ୍ୟ ସହଯୋଗର ମନୋଭାବ ରଖିଥାନ୍ତି। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ିକ ରହିଲା, ଆପଣଙ୍କ ଫିନାନ୍ସ ହେଇଗଲା, ଆପଣଙ୍କ ହେଲ୍ଥ ହେଇଗଲା ବା ଏଜୁକେସନ୍, ଯେଉଁମାନେ ପରୀକ୍ଷାମୂଳକ ସ୍ଥିତିରେ ଆସିବ, ସେତେବେଳେ ଆପଣଙ୍କୁ ନିଜକୁ ସ୍ଥିର ରଖିବାର ଅଛି। ଏଇ ଛୋଟ ଛୋଟ କଥା ଯଦି ଆପଣ ଧ୍ୟାନ ଦେଉଛନ୍ତି, ଦେଖିବେ ଅନେକ ପ୍ରକାର ସମସ୍ୟା ଗୁଡ଼ିକ ଆପଣ ଏଡ଼େଇ ଦେଇପାରିବେ। ଏବଂ ଯେ ଯେଉଁ କ୍ଷେତ୍ର ଭଲ ରହୁଛି, ଅର୍ଥାତ୍ କର୍ମକ୍ଷେତ୍ର ଆପଣଙ୍କ ପାଇଁ ଯଦି ଦେଖିବା, କର୍ମକ୍ଷେତ୍ରକୁ ବୃହସ୍ପତିଙ୍କର ଷ୍ଟାର୍ଟିଂରୁ ଅବସ୍ଥାନ ରହୁଛି, ଦାୟିତ୍ୱ ବହୁତ ଅଧିକା ରହିବ, ରେସ୍ପନ୍ସିବିଲିଟି ରହିବ, କିନ୍ତୁ ଆପଣଙ୍କର ଦକ୍ଷତା, ଆପଣଙ୍କର ଅଭିଜ୍ଞତା, ଅନୁଭୂତି ସେସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ଆଣିଦେବ ଏବଂ ସୁଚାରୁ ରୂପେ ଆପଣ ମଧ୍ୟ ଦାୟିତ୍ୱ ପରିଚାଳନା କରିବେ, ଯାହାକି ଆପଣଙ୍କ ପାଇଁ ପରବର୍ତ୍ତୀ ସମୟରେ ସମ୍ମାନ ବୃଦ୍ଧି କରିବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ଏ ବର୍ଷ ଏତେଟା ଅଶୁଭତ୍ୱ ନାହିଁ, ତେଣୁ ଅଧିକା ଶୁଭତ୍ୱ ପ୍ରାପ୍ତି ନିମନ୍ତେ ଆପଣ ଗଣେଶ ଭଗବାନଙ୍କର ଆରାଧନା କରନ୍ତୁ। ବୁଧବାର ଦିନ ଗଣେଶ ଭଗବାନଙ୍କୁ ଦୁର୍ବା ଅର୍ପଣ କରନ୍ତୁ, ଯଦ୍ୱାରା କି ଆପଣଙ୍କ ଯେଉଁ ଛୋଟ ମୋଟ ସମସ୍ୟା ଗୁଡ଼ିକ ରହୁଛି, ଶନିଙ୍କ ଦ୍ୱାରା ହେଉ ବା ରାହୁଙ୍କ ଦ୍ୱାରା ଯେଉଁ ଛୋଟ ମୋଟ ସମସ୍ୟା ସୃଷ୍ଟି ହେଉଛି, ସେଗୁଡ଼ିକ ଧୀରେ ଧୀରେ ପ୍ରଶମିତ ହେଇଯିବ।